କବିତା ଭୁଇ।
କାଣା ହେଇଛି?
ମୋର୍ ପରାଥି ନଲକୁଆଁଟେ ଅଛେ ଯେ 13 ବରଷ ହେଲାନ ପାନି ନି ବାହାରବା।
ହଁ।
ମୋର୍ ଭାଷା ନାଇଲା ଦିନ ଆଉ ଖାଇବାର୍ ପାନି ବଡ଼ା ଅସୁବିଧା ହଉଛେ, ଆଉ ଗାଧବାର୍ କେ ବି ବଡ଼ା ଅସୁବିଧା ହଉଛେ। ଘାଟଟେ ବି ନିନ, ଯୋଡ଼େ ଘାଟ ଅଛେ, ଗୋଟେ ଲେଡ଼ିସ୍ ଘାଟ, ଗୋଟେ ଜେଣ୍ଟସ୍ ଘାଟ, ଆଉ ଗୋଟେ ପୁରା ମୁଜି ହେଇଗଲାନ।
ହଁ, ଆଉ କାଣା ଅସୁବିଧା ଅଛି?
ଆଉ ଘାଟ ହେନ୍ତା ରୋଡ଼ ରାସ୍ତା ତ ସବୁ କଚରା ଅଛି।
କାହାକେ ଜଣେଇଛ କି ନି ଜଣେଇ?
ମୁନ୍ସି କାଉନସିଲର୍କେ କହୁଛନ୍ ଯେ ହଁ ଯିମା ଯିମା କହେସନ୍, ସେ କେଭେ ନି ଆସନ୍।
ରମେଶ କୁମାର ବଢ଼େଇ, ବ୍ରଜରାଜନଗର ମ୍ୟୁନିସିପାଲିଟି 23 ନମ୍ବର ୱାର୍ଡ଼ ବଢ଼େଇକଣ୍ଟା ଗାଁର ବାସିନ୍ଦା ଅଟୁ। ଆମର ଏନେ ବହୁତ ଅସୁବିଧା ଅଛି। କ୍ଲବ୍ ଘରଟେ ନିନ, ବହୁତ ଜରାକୀର୍ଣ୍ଣ ଅବସ୍ଥାରେ ପଡ଼ିଛେ ସେଟା। ଆଉ ବନ୍ଦ କଥା କହିଲେ ତ କହିନି, ସେଟା ଯେନ୍ ଅବସ୍ଥା ଦି ଅଛେ ଯେ ଗାଧବାର୍ ବହୁତ ମୁସ୍କିଲ ହେଇଯାଉଛେ। କ୍ଲବ୍ଟେ ନିନ, ନାମଯଜ୍ଞ ମଣ୍ଡପ ନିନ, ଆଉ ଅଙ୍ଗନବାଡ଼ି ତ ତାର କାନ୍ଥି ଛତ ସବୁ ଧସକୁଛେ, ଛୁଆମାନେ ବହୁତ ଅସୁବିଧା ଥି ଅଛନ୍। କାଏଁ ଅସୁବିଧାଟା ଆମର ଏତ୍କି ହଉଛେ, ମ୍ୟୁନିସିପାଲିଟି ଆମର କହିଲେ ବି ଧ୍ୟାନ ନାଇଁ ଦେବାର୍। ଆମେ ଅସୁବିଧା କାଣା ଟିକେ ଧ୍ୟାନ ଦଉନ୍ ସରକାର।
ଅଙ୍ଗନବାଡ଼ି ବିଷୟରେ କାଣା କହିବେ?
ଅଙ୍ଗନବାଡ଼ି ବହୁତ ଅସୁବିଧା ଥି ଅଛେ। ସାଇଡ଼୍ ଆଡ଼େ କୁଆଁଟେ ଅଛେ, ସିଆଡ଼େ ଲଟା କେଚରା ବହୁତ ଅଛେ, ଆଉ ଛୁଆମାନେ ପଢ଼ି ଯିଛନ୍, ଆଉ ସେ କୁଆଁ ପାଖେ ପଢ଼ି ଯିବାର୍କେ ବି ଆମକୁ ପଠାବାର୍କେ ବି ଡର ଲାଗୁଛେ। ତାକର୍ ପାଖେ